ନବା ଆଉ।
ଲାଇଫ୍ ଅଛି ତ ମାନେ ଟେନସନ୍ ରହିବ, ଯାହା ବି ହଉ ନା କି?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପାଖାପାଖି ହେଇଛି 9:30 ଆଉ ପୁରା ସବୁକିଛି କାମ ସାରିକି, ପୂଜାପୂଜି ସାରିକି ମୁଁ ଏବେ କଲେଜ ପାଇଁ ରେଡ଼ି ହେଇସାରିଛି। ଆଉ ଏବେ କଲେଜ ଯିବା। ଆଉ ଗୋଟେ ସାଙ୍ଗମାନେ, ଆଜି ବେଡ୍ ନ୍ୟୁଜ୍, ଆଜିଠୁ ଆମର 10ଟାରୁ 4ଟା କଲେଜ ହେଇଯାଉଛି, କ୍ଲାସ୍ ରହିଯାଉଛି। ଆଉ ଦେନ୍ ତାପରେ କିଛି ଦିନ ପରେ ପୁଣି ଡ୍ୟୁଟି ରହିବ। ପୁରା ବିଜି ସିଡ୍ୟୁଲ୍ ପୁରା। ତଥାପି ମୁଁ ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ, ଡେଲି ବ୍ଲଗ୍ ଯେମିତି ମୁଁ କରୁଛି। ଆପଣମାନେ ଟେନସନ୍ ନିଅନ୍ତୁନି ଟୋଟାଲି ସେଇ ବିଷୟରେ ବି। ଯାହା ବି ହଉ ବ୍ଲଗ୍ ଆସିବ, ଠିକ୍ ଅଛି ନା? ମୁଁ କାହିଁକିନା ମୁଁ ଟାର୍ଗେଟ୍ ନେଇଛି, ମାନେ 365 ଡେଜ୍ 365ଟା ବ୍ଲଗ୍ ଆସିବ ହିଁ ଆସିବ। ଆଉ ତାପରେ ଆପଣମାନଙ୍କ ପାଖରେ ରହିଲା ସବୁକିଛି, ମାନେ ଆପଣମାନେ କେମିତି ସପୋର୍ଟ ଦେଉଛନ୍ତି, କେମିତି ରେସ୍ପନ୍ସ ଦେଖାଉଛନ୍ତି। ଆଉ ଯାହା ହଉ, ମୋତେ ଗୋଟେ ଛୋଟ କ୍ରିଏଟର୍ ହିସାବରେ ଯେତିକି ରେସ୍ପନ୍ସ ମିଳିବା କଥା ମିଳୁଛି, ବଟ୍ ଆଉ ଟିକେ ଅଧିକା ଦେଖାନ୍ତୁ, ଯାହାଫଳରେ ମୋତେ ଟିକେ ମାନେ ଏନର୍ଜି ଆସିବ, ଦେଖିକି ସେଗୁଡ଼ାକୁ ଜୋସ୍ ଆସିବ ନା ମୁଁ ଆହୁରି ଅଧିକା ଭଲ ବ୍ଲଗ୍ କରିବି। ଆଉ ୟୁଟ୍ୟୁବ୍ର ଆଲଗୋରିଦିମକୁ ବୁଝିବା ବହୁତ କଷ୍ଟ ଲିଟରାଲି। ମାନେ ଏମିତି ଟାଇମ୍ ଆସିବ, ଠିକ୍ ଟାଇମ୍ର ଭ୍ୟୁ ଆସୁଥିବ, ପୁଣି କିଛି ଟାଇମ୍ ଆସିବ, ପୁଣି ଭ୍ୟୁ ଡାଉନ୍ କରିଦେବ, ଯେଟା ମୋର ଏବେ ଚାଲିଛି ରିସେଣ୍ଟ ସେଇ ଫେଜ୍ଟା। ଆଉ ଦେଖାଯାଉ କ'ଣ କେମିତି ହେଉଛି। ସେଇ ମୋର ଗୋଟେ କନସିଷ୍ଟେନ୍ସି ଭାବରେ ଅପଲୋଡ଼ ଆଉ ଦେନ୍ ଚାଲିଛି, ଯେମିତି କିଛି ଚାଲିବା କଥା ଚାଲିଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଠିକ୍ ନା? ଆଉ ଚାଲୁ, ଭଗବାନଙ୍କ ଦୟାରୁ ସବୁ ଭଲରେ ଚାଲିଛି। ଆଉ ଆପଣମାନେ ଯେତେ ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ତ ଦେନ୍ ଆହୁରି ବଢ଼ିଆ ଚାଲିବ, ଠିକ୍ ନା? ଆଉ କାଲିକା ବ୍ଲଗ୍ ତ ଆପଣମାନେ ଦେଖିଦେଇଥିବେ, ମାନେ ବହୁତ ଦୁଃଖର ବିଷୟ ବ୍ଲଗ୍, ମାନେ ହାତୀଟି ତାର ଜୀବନ ହାରିଦେଲା, ମାନେ ସେ ଷ୍ଟେସନରେ ହିଁ ଦେଖିପାରୁଥିବେ, ଆମର ଯେଟା ଆମର କେଠି ବେତନଟି ପାଖରେ ଯେଟା ରହିଗଲା, କୁହନ୍ତୁନି। ତାପରେ ତ ତାକୁ ସେ ଟାଙ୍ଗିକି ନେଇଗଲେ, ଟାଙ୍ଗିକି ଦେନ୍ ଆମର କିସ କୁହନ୍ତି ସେଇଟା, ଜେସି ଆମର କ୍ରେନ୍ ଦ୍ୱାରା ଟାଙ୍ଗିକି ଦେନ୍ ତାପରେ ଡମ୍ଫର ଦ୍ୱାରା ତାକୁ ନେଇଗଲେ। ତାପରେ କେଉଁଠିକି ନେଇଥିବେ କେଜାଣି, ପୋତିଥିବେ କି କ'ଣ କରିଥିବେ ସେ ତ ଆମେ ଜାଣିନୁ। ଆଉ ଦେଖାଯାଉ, ତାର ଯାହା ହଉ ତା ଆତ୍ମାକୁ ଶାନ୍ତି ମିଳୁ। ଗୋଟେ ଜୀବ ଚାଲିଗଲା, ଜୀବ କ'ଣ କହିବେ। ଚାଲନ୍ତୁ, ସେ ତ ତାର ଭାଗ୍ୟରେ ନଥିଲା, ସେଇପାଇଁ ଏମିତି ଦୁର୍ଘଟଣା ଘଟିଲା। ଆଉ ଚାଲନ୍ତୁ। ଏବେ ସାଙ୍ଗମାନେ କିଛି ସର୍ଟସ୍ ନେଇ ନେଇ ମଜା କରି କରି କଲେଜ ପହଞ୍ଚିଗଲୁ। କଲେଜ ପାଖାପାଖି ଦେଖିପାରୁଥିବେ, ଏଇଟା ଆମ କଲେଜ। ମୁଁ ସବୁର ତ ବ୍ଲଗ୍ ଆଣିଛି, ବଟ୍ କଲେଜର କେବେ ଗୋଟେ ସର୍ଟସ୍ ନେଇ କିଛି ବନେଇନି। ଭାବୁଛି ଗୋଟେ ବନେଇବି କେବେ ଫଙ୍କସନ୍ ବଗେରାର, ଦେଖାଯାଉ। ଆଉ ଚାଲନ୍ତୁ ଏବେ ଯିବା, ଖାଇକି କ୍ଲାସ୍ କରିବା, ଠିକ୍ ନା ସାଙ୍ଗମାନେ? ଏବେ କ୍ଲାସ୍ ସାରିକି ଆଉ ଯାଉଛୁ ହଷ୍ଟେଲକୁ, ଖାଇ ଖାଇକି ପଳେଇ ଆସିଛୁ। ଆଉ କହିଥିଲି ଯେମିତି ଆଜି 4ଟା ବେଳ ପର୍ଯ୍ୟନ୍ତ କ୍ଲାସ୍ ହେବାର ଥିଲା, ବଟ୍ ହେଲାନି, କାହିଁକିନା ଆମର ମ୍ୟାମ୍ କେହି ଆସିନଥିଲେ, ସେଇପାଇଁ 4ଟା ପର୍ଯ୍ୟନ୍ତ କ୍ଲାସ୍ କ୍ୟାନସେଲ୍ ହେଇଯାଇଛି। ଯେତେ ପର୍ଯ୍ୟନ୍ତ ମ୍ୟାମ୍ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବନି। ସେଇ ରେଗୁଲାର ଯେମିତି 2ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା ହେବ। ଆଉ ଦେଖାଯାଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମ ଡାକା ଶୁଣି ନେଇଛନ୍ତି। ଆଉ ଯେବେଠୁ ହବ ତ ସେବେଠୁ ନବା। ଆଉ ଏମାନେ ବି ଚାଲିଛନ୍ତି, ବହୁତ ଖୁସି। ତମେ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ନା?
ଏଇନା ଖାଇକି ଶୋଇବା ଟାଇମଟା।
ଆଉ ତମେ କେତେ ଖୁସି ଅଛ?
Thank you.
ତମ ଛୁଆ ହବ ଯେ। ଚାଲନ୍ତୁ ଯିବା ହଷ୍ଟେଲ, ଟିକେ ରେଷ୍ଟ ନେବା, ପୁଣି ଉଠିକି ଜିମ୍ ଯିବାର ଅଛି, ଠିକ ନା? ଚାଲ। ମାନେ ଏବେ କଲେଜ ତ ଆସି ସାରିଥିଲି, ସେତେବେଳେ କହିଥିଲି। ଆଉ ଆସିକି ଟିକେ କାମ ପଡ଼ିଯାଇଥିଲା ସାଙ୍ଗମାନେ, ଯାଇଥିଲି ମାର୍କେଟ। ଆଉ ସେଠି ମାର୍କେଟରୁ ଆସିଲା ବେଳେ ଦ୍ୱିପହରେ ଟିକେ ଲେଟ୍ ହେଇଗଲା, ମାନେ ପାଖାପାଖି କେତେଟା ହେଇଗଲା, 4:30 ହେଇଗଲା। ଆଉ ଆସିକି ପୁଣି ଶୋଇ ପଡ଼ିଥିଲି ନା, ବହୁତ ମାନେ ବହୁତ ଜୋରସେ ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି। ଦେନ୍ ଆଜି ସେଇ ପାଇଁ ଲେଟ୍ ହେଇଗଲା। ଏବେ ଉଠିଲା ବେଳକୁ 6:30, ଦେଖିଲା ବେଳକୁ ସନ୍ଧ୍ୟା ହେଇସାରିଛି ପୁରା। ଆଉ ମାନେ କୁହନ୍ତୁନି, ଆଜି ଅଲରେଡ଼ି ଜିମ୍ ପାଇଁ ଲେଟ୍ ବି ହେଇଗଲାଣି। ଆଉ ମୁଁ କହିଲି, ଆଉ ସେତେବେଳେ ମାର୍କେଟ ଗଲା ବ୍ଲଗ୍ ବନେଇ ପାରିଲିନି।
କାହିଁକିନା ଟିକେ ବ୍ୟସ୍ତରେ ଥିଲି, ଟିକେ ପଇସା ଉଠିବାର ଥିଲା, ଦେନ୍ ଗୋଟେ ଜୁତା ବି ଆଣିବାର ଥିଲା। ଆଉ ସେ ଜୁତା ଦୋକାନ ତ ଛାଡ଼, ଜାଣିଥିବେ ବେତନଟ ଯେଟା ଜୁତା ଦୋକାନଟା, ସେ ତ ଛାଡ଼, ଭିଡ଼ିଓ କରତେ ହିଁ ଦିଏନି, ବ୍ଲଗ୍ କରତେ ହିଁ ଦିଏନି ସେଠି, ତା ଦୋକାନକୁ ଏଣ୍ଟ୍ରି ହିଁ କରେନି କ୍ୟାମେରା। ଆଉ କାହିଁ କହୁଛନ୍ତି, ଜୁତା ଗୋଟେ ନେଇ ଆସି, ସେଟା କାଲି ଆପଣମାନଙ୍କୁ ଦେଖେଇବି ସେ କଲର୍ର କେଉଁ ଜୁତା ଆଣିଛି ମୁଁ, ଠିକ୍ ନା? ଆଉ ଏବେ ସେ ବାହାରି ପଡ଼ୁଛି, କାହିଁକିନା ଜିମ୍ଟା ମିସ୍ କରିବିନି, କାହିଁକିନା କାଲି ବୋଧେ ମେ ବି ମୋର କାଲି ବନ୍ଦ ହେଇପାରେ, କାହିଁକିନା ପଞ୍ଚୁକ ପାଇଁ ଯେ ଡଙ୍ଗା ଭସା ପାଇଁ ମୁଁ ବୋଧେ ଘରକୁ ଯାଇପାରେ, କାହିଁକିନା ମାଆଙ୍କୁ ମନ୍ଦିର ନେଇକି ଯିବାର ଅଛି। ଆଉ ମସ୍ତ ମସ୍ତ ଭିଡ଼ିଓ ବି ଆସିବାର ଅଛି, ଟୋଟାଲି ମିସ୍ ଆଉଟ୍ କରିବେନି, ଠିକ୍ ଅଛି? ସବସ୍କ୍ରାଇବ୍ ବି କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଠିକ୍ ନା? ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ୱାର୍କଆଉଟ୍ କରିବା, ଆଉ ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି, ଠିକ୍ ନା? ଚାଲନ୍ତୁ। ଏବେ ସାଙ୍ଗମାନେ ୱାର୍କଆଉଟ୍ ସରିଲା, ଆଉ ଜଲ୍ଦି ସାରିଦେଇଛି, କାହିଁକିନା ଟିକେ ଛର ହେବାର ଅଛି। ଆଉ ଯିବା, କାହିଁକିନା ସେଲୁନ୍ ଫେଲୁନ୍ ବନ୍ଦ ହେଇଯାଉଛି, ପୁଣି ହଇରାଣ ହେଇତେ ପଡ଼ିବ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମର ସେଭିଂ କରିକି ପଳେଇ ଆସିଛି, ଦେଖିପାରୁଥିବେ ପୁରା ହିରୋର କଥା ଖାଉଛି କି ନାହିଁ। ୱାର୍କଆଉଟ୍ ସାରିକି ପଳେଇଥିଲି, ତାପରେ ସେଠି ଟିକେ ବାବୁ ଭାଇ ସହିତ କଥା ହେଇ ହେଇକା କେତେବେଳେ ବି 8ଟା ହେଇଗଲା କି ଜଣା ପଡ଼ିଲାନି। କ'ଣ କରିବା କୁହନ୍ତୁ, ପରେ ସେମିତି ଆମର ଦସ୍ତି ହିଁ। ଆଉ ଏବେ ଯିବା ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ପୁଣି ଖାଇବା ପାଇଁ ବି କଲ୍ ଆସିଯିବ, ଠିକ୍ ନା? ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା।
ତାମାନେ ଏବେ ପୁରା ଫ୍ରେଶ୍ ହେଇସାରିଛି, ଆଉ ଆର ହଷ୍ଟେଲରୁ ବି ଖାଇବା ପାଇଁ କଲ୍ ଆସିସାରିଛି। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ। ଆଉ ଚାଲନ୍ତୁ ମୁଁ ରାସ୍ତାରେ ଦେଖାଉଛି, ଆଜି ବି ଆମର ଜଗଦ୍ଧାତ୍ରୀ ମାଆଙ୍କର ବି ମୂର୍ତ୍ତି ଅଛି, କାଲି ତାଙ୍କର ପ୍ରସାଦ ଦେବେ, ଆଉ ମୁଁ ଦେଖେଇବି କେମିତି କ'ଣ ପ୍ରସାଦ ଅଛି, ତ ବ୍ଲଗ୍ରେ ଆସିବ। ଆଉ ସେ ପ୍ରସାଦ ନେଇ ତ ଥରେ ଅଲରେଡ଼ି ପୋପଟ ହେଇସାରିଛି, ଆଉ କାଲି ଦେବେ ଫାଇନାଲି ଖାଇବା ମାଆଙ୍କ ପ୍ରସାଦ। ଆଉ ଚାଲନ୍ତୁ ମୁଁ ସେଇଠି ପହଞ୍ଚିକି ଦେଖାଉଛି, ଠିକ୍ ନା? ସେଇଠି ପହଞ୍ଚିଗଲି, ଆଉ ଦେଖନ୍ତୁ ମାଆଙ୍କର ମୂର୍ତ୍ତି ବି ଏଇଠି ଅଛି ଏପର୍ଯ୍ୟନ୍ତ। ଆଉ କାଲି ତାଙ୍କର ପ୍ରସାଦ ଦେବେ ଯେମିତି କହିଲି, ଏମିତି କିଛି ଡେକୋରେସନ୍ ଅଛି ତ ଦେଖେଇଦେଲି ଆପଣମାନଙ୍କୁ। ମାଆଙ୍କର ଏବେ ଆଳତି ବି ସରିଯାଇଛି, ଦେଖିପାରୁଥିବେ ସେଠି ବସିଛନ୍ତି ଛୁଆଗା ସବୁ, ଦେଖିପାରୁଥିବେ ଏମିତି କିଛି ଅଛି, ଏଇଟା ତ ଦେଖିଥିବେ ଆପଣମାନେ। ଆଉ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। ଆଉ ଚାଲ ସାଙ୍ଗମାନେ, ଏବେ ଖାଇକି ମୁଁ ପଳେଇ ଆସିଛି ଆର ହଷ୍ଟେଲରୁ। ତାପରେ ଛାତ ଉପରୁ ପଳେଇ ଆସିଛି, ମୁଁ କହିଲି ଯାଏ ଟିକେ ବସି ଆସିବା, କାହିଁକିନା କିଛି ସମୟ ଭଲ ଲାଗୁନଥିଲା ମନଟା। ଆଉ ମୁଁ କହିଲି ବସି ଆସିବା ଟିକେ, କାହିଁକିନା ଥଣ୍ଡା ଥଣ୍ଡା ପବନ ଦେଉଛି ଟିକେ ହାଲକା ହାଲକା, ଟିକେ ବସିଗଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଉ ରୁହନ୍ତୁ ଟିକେ ମୁଁ ବସିଯାଏ। ଆଉ ଏକା ରହିତେ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ଏକା ରହିବା ପାଇଁ, ଏକା ରହିଲେ କିଛି ଲୋକ ଡିପ୍ରେସନ୍ରେ ପଳାନ୍ତି, ବଟ୍ ମୁଁ ତ ଏକା ରହୁଛି, ଆଉ ଡିପ୍ରେସନ୍ ତ କାହିଁ ସେମିତି କିଛି ହେଇନାହିଁ। ଲାଇଫ୍ର ଟେନସନ୍ ବହୁତ କିଛି, ଲିଟରାଲି ସାଙ୍ଗମାନେ ବହୁତ ଟେନସନ୍, ପଇସା ପତ୍ରକୁ ନେଇକି ହଉ, ଲାଇଫ୍ର ସକ୍ସେସ୍କୁ ନେଇକି ହଉ, କି ଆଉ କିଛି କଥା ନା, ସବୁ କ୍ଷେତ୍ରରେ ଟେନସନ୍। କ'ଣ କରିବା, ଏଇ ତ ଜୀବନ ନା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଛାଡ଼ନ୍ତୁ ସେ କଥା, ଲାଇଫ୍ ଅଛି ତ ମାନେ ଟେନସନ୍ ରହିବ ଯାହା ବି ହଉ ନା କି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ବହୁତ ଜଲ୍ଦି ତ ମୋର 5ଟା ସବସ୍କ୍ରାଇବର୍ ହେବା ପାଇଁ ଯାଉଛି, ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଇଥାନ୍ତୁ, କାହିଁକିନା ସେମିତି ଦେଲେ ହିଁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, କାହିଁକିନା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନହେଲେ ବହୁତ ପ୍ରୋବ୍ଲେମ୍, ପୁଣି ବର୍ଷେ ଭିତରେ ପୁଣି ସେ ଡିକ୍ରିଜ୍ ହେଇଯିବ କିଛିଟା। ଆଉ 1K subscriber କରିବାର ଅଛି, 1 ଇୟର୍ ଟାର୍ଗେଟ୍ ଅଛି, ଦେଖାଯାଉ ଆପଣମାନଙ୍କ ଭଲ ପାଇବା ଥିଲେ ସବୁ କିଛି ହେବ, ଆଉ ଠିକ୍ ନା। ଆଉ ଜଲ୍ଦି ଜଲ୍ଦି ଯାଇକି 500ଟା ସବସ୍କ୍ରାଇବର୍ କରେଇ ଦିଅନ୍ତୁ, ଟାର୍ଗେଟ୍ ଅଛି। ଆଉ କ'ଣ କହିବି ଆଉ, ଚାଲନ୍ତୁ ଯିବା, ପୁଣି ଯାଇକି ବ୍ଲଗ୍ଟା ଟିକେ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଆଉ ଡେଲି ବ୍ଲଗ୍ ଅପଲୋଡ଼ ମାନେ ଯେହେତୁ ହେଇଛି, ମାନେ କରିବା ପାଇଁ ଗୋଟେ ଭାବିଛି, ମାନେ ଡେଲି ବ୍ଲଗ୍ ଅପଲୋଡ଼ କରିବାଟା ହିଁ ହେବ। ଆଉ ଡେଲି ବ୍ଲଗ୍ ଯେଉଁମାନେ କରୁଛନ୍ତି ଭାଇ, ସେମାନଙ୍କୁ ହ୍ୟାଟ୍ସ ଅଫ୍ ଭାଇ। ଲଙ୍ଗ୍ ସର୍ଟ ଭିଡ଼ିଓ ତ ବନେଇଦେବ, ମାନେ ଲଙ୍ଗ୍ ଭିଡ଼ିଓ ବିଶ୍ୱାସ କର, ସେ କଣ୍ଟେଣ୍ଟ ଖୋଜିବ, ସେ କଣ୍ଟେଣ୍ଟର ଦମ୍ ଥିବା ଦରକାର ଦେଖିବା ପାଇଁ। ପୁଣି ଭାବ ମାନେ ଲୋକ କେମିତି ଦେଖିବେ, ତୁମ କଥା ରିପ୍ରେଜେଣ୍ଟ କେମିତି ରହୁଛି, ସେମିତି ଆଟ୍ରାକ୍ସନ୍ କେମିତି ରହୁଛି, ଆଟ୍ରାକ୍ଟିଭ୍ କେମିତି ଲାଗେ, ସେଇ ବିଷୟରେ ଭାବିକି ସବୁ କରିତେ ପଡ଼ୁଛି। ସର୍ଟ ଭିଡ଼ିଓ ବି ତ ମେନଲି ଥାଏ ସେମିତି ସବୁ କିଛି। ସର୍ଟ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କର ତାଙ୍କ ପ୍ରୋବ୍ଲେମ୍ ହେଲା ସେୟା, ମାନେ ବହୁତ ଟେନସନ୍ ସେମାନେ ଥିବେ, କେମିତି ଅପଲୋଡ଼ କରିବେ, କେମିତି ତାକୁ ରିପ୍ରେଜେଣ୍ଟ କେମିତି କରିବେ। ଆଉ ଲଙ୍ଗ୍ ଭିଡ଼ିଓ ଯେଉଁମାନେ ବନାଉଛନ୍ତି ଲିଟରାଲି ସାଙ୍ଗମାନେ, ସେମାନେ ହିଁ କେବଳ ବୁଝିପାରିବେ ଦୁଃଖ।
ମାନେ ପୁରା ଦିନ ସାରାର ପୁରା ଷ୍ଟ୍ରେସ୍, ପୁରା ମାନେ ଯେତେ ଷ୍ଟ୍ରେସ୍ ଥାନ୍ତୁ, ଡେଲି ବ୍ଲଗ୍ ଯେଉଁମାନେ ବେସିସ୍ରେ ବନାଉଛନ୍ତି, ତ ଯାହା ବି ହଉ ବ୍ଲଗ୍ ଆସିବ ହିଁ ଆସିବ। ମାନେ ହ୍ୟାଟ୍ସଅପ୍ ଭାଇ। ଆଉ ସୌରଭ ଯୋଶୀ ବ୍ଲଗ୍, ଯିଏ ଆମର ବ୍ଲଗର, ନମ୍ବର ୱାନ୍ ବ୍ଲଗର ଭାଇ, ତା କଥା ଛାଡ଼ନ୍ତୁ। ଲିଟରାଲି ଭାଇ, 300 ମାନେ ତାର ଇଭେନ୍ ମାନେ ଏମିତି ଗୋଟେ ଦିନ ନଥିବ ତାର ବ୍ଲଗ୍ ଆସିନଥିବ। କନସିଷ୍ଟେନ୍ସି ପୁରା ସେଲ୍ୟୁଟ୍। କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ ସବୁ ବହୁତ କଷ୍ଟ କରୁଛନ୍ତି, ଆଉ ଆମେ ତ ତାଙ୍କ ତୁଳନାରେ କିଛି ବି ନୁହଁ। ମେନ୍ ହେଲା କ୍ୟାମେରା ସାମ୍ନାରେ କହିବାଟା, ସେଇଟା ସମସ୍ତେ ଡରନ୍ତି ଆଉ ମୁଁ ବି ଡରୁଥିଲି, ବଟ୍ ଏବେ ହେଇଗଲାଣି। କ୍ୟାମେରା ହେଲା ପରେ ମୁଁ ଯାହା ବି କିଛି କହିଦେବି, ମାନେ ମନକୁ ଯାହା ଆସିବ କହିଦେବି, ସେମିତି ଟାଇପ୍ର। ଆଉ ଚାଲନ୍ତୁ, ବହୁତ ବକ୍ ବକ୍ କରିନେଲି, ଆମେ ଯିବା। ପୁରା ଥଣ୍ଡା ପଡ଼ିଗଲାଣି, ପୁଣି ଥଣ୍ଡା ହେଇଯିବ ବେଶୀ ସମୟ ପଡ଼ିଲେ। ଶୋଇଲେ ଏଇଠି, ଶୋଇଲେ ପୁରା ବସିଲେ। ଆଉ ଚାଲନ୍ତୁ, ଆଉ ରଖିବା ଏଇ ବ୍ଲଗ୍ଟା। ଆଉ ସାଙ୍ଗମାନେ କହିବେ ଆଜି ଏ ବ୍ଲଗ୍ଟା କେମିତି ଲାଗିଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି ନିଶ୍ଚୟ ଭାବରେ କରିବେ ସାଙ୍ଗମାନେ। ଆଉ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।